ହ୍ୟାଲୋ ଭିଉଅର୍ସ, ନମସ୍କାର। ମୁଁ ସ୍ୱର୍ଣ୍ଣ, ସ୍ୱର୍ଣ୍ଣାସ୍ ଫୁଡ଼୍ ଲ୍ୟାବ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆମମାନଙ୍କ ମଧ୍ୟରୁ ବହୁତ ଜଣ ମୂଳା ଶାଗକୁ ଫୋପାଡ଼ି ଦେଇଥାନ୍ତି, କିନ୍ତୁ ଆଜିର ଏଇ ଭିଡ଼ିଓ ଦେଖିଲା ପରେ ପୁରା ଗ୍ୟାରେଣ୍ଟି, ଆପଣମାନେ ମୂଳା ଶାଗକୁ ବିଲକୁଲ ବି ଫୋପାଡ଼ିବେନି। ଆପଣମାନଙ୍କୁ ଯଦି ଏଇ ରେସିପି ପସନ୍ଦ ଆସେ, ତାହେଲେ ଲାଇକ୍, ସେୟାର ନିଶ୍ଚିତ କରିବେ ଆଉ ଗୋଟେ ଥର ପାଇଁ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଆଉ ଡେରି ନକରି ଆସନ୍ତୁ ଏ ଭିଡ଼ିଓକୁ ଷ୍ଟାର୍ଟ କରିବା। ମୂଳା ଶାଗର ଏଇ ରେସିପି ପାଇଁ ପ୍ରଥମେ ଆମକୁ କଅଁଳିଆ ମୂଳା ଶାଗ ଆବଶ୍ୟକ। ଆପଣମାନେ ଦେଖିପାରୁଥିବେ, ଏମିତି କଅଁଳିଆ ମୂଳା ଶାଗ ନେଇ ମୂଳାରୁ ଏଇ ଶାଗକୁ ଅଲଗା କରିନେବେ। ତାପରେ ଶାଗରେ ଥିବା ଟାଣ ପାର୍ଟକୁ ଏ ଦେଖନ୍ତୁ, ଏମିତି ହିଁ ବାହାର କରିନେବେ। ଶାଗ ଆମର ବହୁତ ଶୀଘ୍ର କୁକ୍ ହୋଇଯାଇଥାଏ, କିନ୍ତୁ ଏଇ ଟାଣ ପାର୍ଟଟା ଆମର ବହୁତ ଟାଣ ରହିଯାଇଥାଏ ଯଦି ଆମେ ଶାଗ ସହିତ ଆକୁ କୁକ୍ କରିବା। ସେଥିପାଇଁ ଆପଣଙ୍କୁ ଯଦି ପସନ୍ଦ ଥାଏ, ତାହେଲେ ପରିବା ସହିତ ଏଇ ଟାଣ ପାର୍ଟକୁ ଆଡ଼୍ କରି ନେଇ ତାକୁ କୁକ୍ କରିନେବେ। ଏମିତି ଆମେ ସବୁ ଟାଣ ପାର୍ଟକୁ ଆଉ ଶାଗକୁ ଏମିତି ଅଲଗା କରିନେବା। ଏଇ ଦେଖନ୍ତୁ, ମୁଁ ଆକୁ ଏବେ ଅଲଗା କରିନେଇଛି। ଶାଗକୁ ୟୁଜ୍ କରିବା ପୂର୍ବରୁ ଆକୁ ଆମେ 2-3 ଥର ଟିକେ ଭଲରେ ୱାଶ୍ କରିନେବା, କାହିଁକିନା ଏଥିରେ ଆମର ବହୁତ ବାଲି ମାଟି ରହିଯାଇଥାଏ। ଏବେ ଆମର ଶାଗ ତ ରେଡ଼ି ହେଇଗଲାଣି। ଏବେ ଆସନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ମୁଁ ଏଥିପାଇଁ କିଛି ପରିବା ଏଠି ୟୁଜ୍ କରିଛି: ଗାଜର, ମୂଳା, ଅମୃତଭଣ୍ଡା। ମୂଳା ଶାଗର ଟାଣ ପାର୍ଟ ଆପଣଙ୍କ ପସନ୍ଦ ନଥିଲେ ଏଇଟା ୟୁଜ୍ କରିବେନି, ମୁଁ ଏଠି ୟୁଜ୍ କରିନେଉଛି। ତା ସହିତ ଅଳ୍ପ ଟିକେ ଆଳୁ ନେଇଛି, ଆଳୁକୁ ମୁଁ ଏମିତି କାଟି ନେଇଛି। ବାଇଗଣ, କଖାରୁ, ତା ସହିତ ଅଳ୍ପ ଟିକେ ବିନ୍ସ ନେଇଛି। ଏବେ ଆସନ୍ତୁ ଏଇସବୁକୁ ଆମେ ଗୋଟେ କୁକରରେ କୁକ୍ କରିନେବା। ମୁଁ ସେଥିପାଇଁ ଗୋଟେ କୁକରରେ ହାଫ୍ ଗ୍ଲାସ୍ ପାଣିକୁ ଆଡ଼୍ କରିନେଉଛି। ବାଇଗଣକୁ ଛାଡ଼ିକି ଆଉ ଅଲଗା ସବୁ ପରିବାକୁ ମୁଁ ଏଠି ଆଡ଼୍ କରିନେଉଛି। ବାଇଗଣକୁ ଛାଡ଼ି ଅଲଗା ପରିବା ସବୁ ଆଡ଼୍ କରିନେଲା ପରେ ଏଥିରେ ସ୍ୱାଦ ଅନୁସାରେ ଲୁଣ, ଆବଶ୍ୟକ ଅନୁସାରେ ହଳଦୀ ଗୁଣ୍ଡକୁ ଆଡ଼୍ କରିନେବା। ଆକୁ କଭର୍ କରିନେଇ ଆକୁ ଫୁଟିବା ପାଇଁ ଛାଡ଼ିଦେବା। ଏ ଦେଖନ୍ତୁ, ଏଇଟା ଆମର ଭଲରେ ଫୁଟି ଆସିଛି। ଏବେ ଏଥିରେ ବାଇଗଣକୁ ଆଡ଼୍ କରିନେବା। ଗୋଟେ ବଡ଼ ଚାମଚ ମୁଁ ମୁଗ ଡାଲିକୁ ଏଠି ଭାଜି ନେଇକି ତାକୁ ଭଲରେ ଧୋଇ ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ଅଳ୍ପ ଟିକେ ବଡ଼ିକୁ ଭାଜି ନେଇଥିଲି ମୁଁ ପୂର୍ବରୁ, ସେଇଟାକୁ ଆଡ଼୍ କରିନେଇକି ଆକୁ ଏମିତି ଭଲରେ ମିଶାଇ ନେଇକି ବର୍ତ୍ତମାନ ଆକୁ ଏବେ କୁକ୍ କରିନେବା। କଭରକୁ ବନ୍ଦ କରିନେବା ଏବଂ ଗୋଟେ ହୁଇସିଲ୍ ଲଗାଇ ନେବା। ଗୋଟେ ହୁଇସିଲ୍ ଏଇଟା ଆମର ପରଫେକ୍ଟଲି କୁକ୍ ହୋଇଯାଇଥାଏ ଏଇ ରେସିପି ପାଇଁ। ଏ ଦେଖନ୍ତୁ, ଆମର ଏବେ ଗୋଟେ ହୁଇସିଲ୍ ଆସିଗଲାଣି। ଏବେ ଫ୍ଲେମ୍କୁ ବନ୍ଦ କରିନେବା ଏବଂ ଅଟୋମେଟିକାଲି ଗ୍ୟାସ୍ ରିଲିଜ୍ ହେବା ପାଇଁ ଛାଡ଼ିଦେବା। ଏବେ ଆସନ୍ତୁ, ମୁଁ କଭର ଖୋଲିକି ଆପଣମାନଙ୍କୁ ଦେଖାଇ ନେଉଛି ଏଇ ପରିବା ଗୁଡ଼ିକ ଆମର କେତେ ଭଲରେ କୁକ୍ ହେଇଯାଇଛି। ଆକୁ ଆମେ ବେଶୀ ହୁଇସିଲ୍ ଦେବା ଆବଶ୍ୟକ ନାହିଁ। ଏଇଟା ବେଶୀ ହୁଇସିଲ୍ ଦେଇଦେଲେ ମ୍ୟାସ୍ ହେଲା ଭଳିଆ କୁକ୍ ହେଇଯାଇଥାଏ, ଯେଉଁଟାକି ଆମର ଭଲ ଲାଗିନଥାଏ ଖାଇବା ପାଇଁ। ଏ ଦେଖନ୍ତୁ, ଆମର ସବୁ ପରିବା ଭଲରେ କୁକ୍ ହେଇଯାଇଛି। ତା ସହିତ ଏଇଠି ମୁଗ ଡାଲି ମଧ୍ୟ ପରଫେକ୍ଟଲି କୁକ୍ ହେଇଯାଇଛି। ଏବେ ଗୋଟେ କଡ଼େଇରେ 2 ବଡ଼ ଚାମଚ ସୋରିଷ ତେଲକୁ ଗରମ କରିନେବା। ସେଥିରେ ଗୋଟେ ଛୋଟ ଚାମଚ ଜିରା ସୋରିଷକୁ ଫୁଟେଇ ନେବା। ଆପଣମାନେ ଏଠି ପଞ୍ଚ ଫୁଟଣ ମଧ୍ୟ ୟୁଜ୍ କରିପାରିବେ। ତା ଦେହରେ 2ଟା ଶୁଖିଲା ଲଙ୍କାକୁ ଫୁଟେଇ ନେବା। ଏସବୁ ଫୁଟିଗଲା ପରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ତାପରେ ଆକୁ ଆମେ ଭାଜି ନେବା। ଯଦି ଆପଣମାନଙ୍କୁ ମୋର ଏଇ ମୂଳା ଶାଗ ରେସିପିଟି ପସନ୍ଦ ଆସେ, ତାହେଲେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ବିଲକୁଲ ବି ଭୁଲନ୍ତୁନି। ଯଦି ଆପଣ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ବେଲ୍ ବଟନକୁ କ୍ଲିକ୍ କରିକି ଅଲ୍ ଅପସନରେ ସିଲେକ୍ଟ କରନ୍ତୁ, ଯାହାଦ୍ୱାରା ମୁଁ ଅପଲୋଡ଼ କରୁଥିବା ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ଆଗ ମିଳିବ। ଏ ଦେଖନ୍ତୁ, ପିଆଜ ଆମର ଏତିକି ଭାଜି ହେଇଗଲା ପରେ ଏଥିରେ ଗୋଟେ ଛୋଟ ଟମାଟୋକୁ ମୁଁ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଆଡ଼୍ କରିନେଉଛି। ତା ସହିତ ଗୋଟେ ଛୋଟ ଚାମଚ କାଶ୍ମୀର ଲଙ୍କା ଗୁଣ୍ଡକୁ ଆଡ଼୍ କରିନେଇକି ଆକୁ ଆମେ ଭଲରେ ମିଶାଇ ନେବା। ପୂର୍ବରୁ ଅଲରେଡ଼ି ଏ ଚ୍ୟାନେଲରେ ବହୁତ ଗୁଡ଼ିଏ ଭେଜ୍ କରି ଆଇଟମ୍ ଅପଲୋଡ଼ ଅଛି। ଆପଣମାନଙ୍କୁ ତା'ର ଲିଙ୍କ ଉପରେ ଆସୁଥିବା I button କିମ୍ବା ଡିସ୍କ୍ରିପସନ୍ ବକ୍ସରେ ମିଳିଯିବ। ଆକୁ ଭଲରେ ମିଶାଇ ନେଲା ପରେ ଏଥିରେ ଗୋଟେ ଚାମଚ ମସଲା ପେଷ୍ଟକୁ ଆଡ଼୍ କରିବା। ଏଇ ପେଷ୍ଟରେ ମୁଁ ହାଫ୍ ଟି ସ୍ପୁନ୍ ସୋରିଷ, ଗୋଟେ କଞ୍ଚା ଲଙ୍କା, 6-7ଟା ରସୁଣକୁ ଦେଇକି ଏମିତି ଗୋଟେ ପେଷ୍ଟ ବନେଇ ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେଉଛି। ତା ସହିତ ଗୋଟେ ଛୋଟ ଚାମଚ ଜିରା ଗୁଣ୍ଡ, ଗୋଟେ ଛୋଟ ଚାମଚ ଧନିଆ ଗୁଣ୍ଡ, ଏଇସବୁକୁ ଦେଇକି ଆମେ ଭଲରେ ଆକୁ ମିଶାଇ ନେବା। ସୋରିଷ ମସଲାକୁ ଆମେ ବେଶୀ ଭାଜି ନଥାଏ, କାହିଁକିନା ଏଇଟା ପିତା ହେଇଯାଇଥାଏ। ୟାକୁ 30 ସେକେଣ୍ଡ ପାଇଁ ଏମିତି ମିଶାଇ ନେଲା ପରେ ଏ ଦେଖନ୍ତୁ, ଶାଗକୁ ମୁଁ ଭଲରେ ଧୋଇ ନେଇକି ଆକୁ ଏତେ ଛୋଟ ଛୋଟ କରି କାଟି ନେଇଛି, ସେଇଟାକୁ ଏଇଠି ଆଡ଼୍ କରିନେବା। ଏଇ ଶାଗକୁ ଟିକେ ଛୋଟ ଛୋଟ କରି କାଟିଲେ ଏଇଟା ଆମର ଭଲରେ କୁକ୍ ହେଇପାରିଥାଏ। ଶାଗର ପରିମାଣ ଅନୁସାରେ ଏଠି ଆମେ ଅଳ୍ପ ଟିକେ ଲୁଣକୁ ଆଡ଼୍ କରିନେବା, କାହିଁକିନା ଏଠି ଆମେ ପରିବାରେ ଅଲରେଡ଼ି ଲୁଣକୁ ଆଡ଼୍ କରିନେଇଛନ୍ତି। ସେଥିପାଇଁ ଏଠି ଶାଗର ପରିମାଣ ଅନୁସାରେ ଲୁଣକୁ ଆଡ଼୍ କରିନେବା ଏବଂ ଆକୁ ଭଲରେ ଏମିତି ମିଶାଇ ନେବା।
ଏଇ ଶାଗକୁ ଆମେ ଭାଜିଲା ବେଳେ ଏଥିରୁ ବହୁତ ପାଣି ରିଲିଜ୍ କରିଥାଏ, ସେଥିପାଇଁ ଏଇ ମସଲା ଆମର ବହୁତ ଭଲରେ କଷି ହେଇଯାଇଥାଏ। ଏ ମସଲାକୁ ଭଲରେ କଷି ନେଲା ପରେ ଏଥିରେ ଆମେ ପୂର୍ବରୁ ଯେଉଁ ପରିବା ଗୁଡ଼ିକୁ ସିଝେଇକି ରଖିଥିଲେ, ସେଇଟାକୁ ଏଇଠି ଆଡ଼୍ କରିନେବା। ପରିବା ଓ ଶାଗକୁ ଭଲରେ ମିଶାଇ ନେଲା ପରେ ଆକୁ ଗୋଟେ ମିନିଟ୍ ପାଇଁ ଆମେ କଭର୍ କରିନେଇକି କୁକ୍ କରିନେବା। ଆକୁ ବେଶୀ ସମୟ କଭର୍ କରିବା ନାହିଁ, କାହିଁକିନା ଶାଗ ଆମର ବହୁତ କୁକ୍ ହୋଇଯାଇଥାଏ, ଯେଉଁଟାକି ଖାଇବାକୁ ଭଲ ଲାଗିନଥାଏ। ଆକୁ ଏବେ କଭର୍ ବାହାର କରିନେଇକି ଆଉ ଟିକେ ଆମେ ମିଶାଇ ନେବା। ଏଇ ଦେଖନ୍ତୁ, ଶାଗ ଆମର ପ୍ରପରଲି କୁକ୍ ହୋଇଗଲାଣି। ପରିବା ଆଉ ଶାଗ ଆମର ଭଲସେ ମିଶି ମଧ୍ୟ ଗଲାଣି। ଏବେ ଆମେ ଏଥିରେ କିଛି କଟା ଧନିଆ ପତ୍ରକୁ ଆଡ଼୍ କରିନେବା ଏବଂ ଭଲରେ ମିଶାଇ ନେବା। ଧନିଆ ପତ୍ରକୁ ଭଲରେ ମିଶାଇ ସାରିଲା ପରେ ଆକୁ ଆମେ କଭର୍ କରିବା ନାହିଁ, ଆକୁ ଫଟାଫଟ ଆମେ ସର୍ଭ କରିନେବା। ଆକୁ ଗରମା ଗରମ ଖାଇବାକୁ ବହୁତ ଭଲ ଲାଗିଥାଏ। ଆକୁ ଆପଣମାନେ ଗରମ ଭାତ, ରୁଟି ସବୁଥିରେ ମଧ୍ୟ ଖାଇପାରିବେ। ଯଦି ଆପଣମାନଙ୍କୁ ମୂଳା ଶାଗ ରେସିପିଟି ପସନ୍ଦ ଆସିଥାଏ, ଆପଣମାନେ ଆକୁ ଗୋଟେ ଥର ନିଶ୍ଚୟ ଟ୍ରାଏ କରନ୍ତୁ। ଆପଣମାନଙ୍କୁ କେମିତି ଲାଗିଲା ମୋତେ କମେଣ୍ଟ କରି ନିଶ୍ଚୟ ଜଣାନ୍ତୁ। ରହିଲି, ନମସ୍କାର।